ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତିଙ୍କ ସ୍ୱାର୍ଥ ପ୍ରତି ଉଦାସୀନ ରହିଛନ୍ତି। ନିକଟରେ ନଭେମ୍ବର 14 ତାରିଖରେ କ୍ୟାବିନେଟ୍ ନିଷ୍ପତ୍ତିରେ ଓଡ଼ିଶା ତଫସିଲଭୁକ୍ତ ଅଞ୍ଚଳ ଅସ୍ଥାବର ସମ୍ପତ୍ତି ହସ୍ତାନ୍ତର ନିୟମ 1996ରେ ସଂଶୋଧନ ଏକ ଦୃଷ୍ଟାନ୍ତମୂଳକ ପ୍ରମାଣ। ଅଣ ଅନୁସୂଚିତ ଜନଜାତି ଜମି ହସ୍ତାନ୍ତର ପାଇଁ କ୍ୟାବିନେଟ୍ର ନିଷ୍ପତ୍ତି ଆର୍ଥିକ ଅସୁବିଧା ଏବଂ ଦୁଃଖକୁ ଆମନ୍ତ୍ରଣ କରିବ। ରାଜ୍ୟର ମୋଟ ଜନସଂଖ୍ୟାର 22.5%ରୁ ଅଧିକ ହେଉଛନ୍ତି ଆଦିବାସୀ ବର୍ଗ। ଆପଣଙ୍କ ଘରର ଯେକୌଣସି ଶୁଭ କାର୍ଯ୍ୟ ହେଉ ଅବା ବନ୍ଧୁ ମିଳନ, ସଭା ସମିତି ଓ ମାଙ୍ଗଳିକ କାମ ପାଇଁ ଗୋଟିଏ ଠିକଣା, ମାତୃଶକ୍ତି କଲ୍ୟାଣ ମଣ୍ଡପ। ଆଜ୍ଞା ହଁ, ଆପଣଙ୍କ ଆବଶ୍ୟକତା ପୂରଣ କରୁଥିବା ଏକମାତ୍ର ଠିକଣା ମାତୃଶକ୍ତି କଲ୍ୟାଣ ମଣ୍ଡପ। ଆଜି ହିଁ ବିବାହ, ବ୍ରତ, ଜନ୍ମଦିନ ଆଦି ଉତ୍ସବ ପାଇଁ ଯୋଗାଯୋଗ କରନ୍ତୁ କମଳାନଗର ଆସ୍କା କଲେଜ ଛକ ସ୍ଥିତ ମାତୃଶକ୍ତି କଲ୍ୟାଣ ମଣ୍ଡପ। ଆପଣଙ୍କ ବଜେଟ୍ର ମଣ୍ଡପ ମାତୃଶକ୍ତି କଲ୍ୟାଣ ମଣ୍ଡପ। ଯୋଗାଯୋଗ ନମ୍ବର 9124968681 ଏବଂ 9861585188। ଆଦିବାସୀଙ୍କ ଜମି ଅଧିକାରକୁ ପ୍ରତ୍ୟାଖ୍ୟାନ ନିଷ୍ପତ୍ତି ସମ୍ପୂର୍ଣ୍ଣ ବେଆଇନ। ରାଜ୍ୟ ସରକାରଙ୍କ ଦ୍ୱାରା ସମାନ ପଦକ୍ଷେପକୁ 2010ରେ ମହାମହିମ ରାଷ୍ଟ୍ରପତି ପ୍ରତ୍ୟାଖ୍ୟାନ କରିଥିଲେ। ଓଡ଼ିଶା ଅନୁସୂଚିତ ଅଞ୍ଚଳ ଅସ୍ଥାବର ସମ୍ପତ୍ତି ହସ୍ତାନ୍ତର ସଂଶୋଧନକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ନ ମିଳିବା ସତ୍ତ୍ୱେ ଉକ୍ତ ନିୟାମିକ ସରକାର ଆଦିବାସୀ ବିରୋଧୀ ନୀତି ଅବଲମ୍ବନ ନ କରିବା ବାଟରୁ ଓହରି ନାହାନ୍ତି। ଉପା 1 ଏବଂ ଉପା 2 ସରକାର ସମୟରେ ଭାରତବର୍ଷର ଆଦିବାସୀ ବର୍ଗଙ୍କ ଜମିର ସ୍ୱାର୍ଥ ରକ୍ଷା ନିମନ୍ତେ ଜଙ୍ଗଲ ଜମି ଅଧିଗ୍ରହଣ ନିୟମ 2006 ଏବଂ 2013 ମସିହାରେ ଜମି ଅଧିଗ୍ରହଣ ଆଇନ, ପୁନର୍ବାସ ଓ ଥଇଥାନ ଆଇନ ଅଣାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ବିଜୁ ଜନତା ଦଳ ସରକାର ଆଦିବାସୀମାନଙ୍କ ଜମିକୁ ଅଣ ଆଦିବାସୀମାନେ କିଣିପାରିବେ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଅତ୍ୟନ୍ତ ହାସ୍ୟାସ୍ପଦ। ଏ ସରକାର ଆଦିବାସୀମାନଙ୍କ ବିରୋଧୀ। ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ଏକ ପ୍ରତିନିଧି ଦଳ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ଆଦିବାସୀ ବର୍ଗଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ତୁରନ୍ତ ପେସା ଆଇନ 1996କୁ ଲାଗୁ କରାଯାଉ। ଏ ସରକାର ଆଦିବାସୀ ଏବଂ ଅନୁସୂଚିତ ଜାତିଙ୍କ ଘୋର ବିରୋଧୀ ବୋଲି ତାଳଚେର ମେଡିକାଲ କଲେଜରେ ଯେଉଁ ନିଯୁକ୍ତି ପ୍ରଦାନ କରାଗଲା, ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି। ସମସ୍ତ ସାମ୍ବିଧାନିକ ଆଇନ କାନୁନକୁ ଏ ସରକାରର ତିଳେ ମାତ୍ର ଭ୍ରୂକ୍ଷେପ ନାହିଁ। ରାଜ୍ୟରେ ଆଦିବାସୀ ଓ ଅନୁସୂଚିତ ଜାତିବର୍ଗଙ୍କ ପାଇଁ ଲାଗୁ ହୋଇଥିବା ସଂରକ୍ଷଣ ନୀତିକୁ ଏହି ମେଡିକାଲ କଲେଜର ନିଯୁକ୍ତି ବେଳେ ସମ୍ପୂର୍ଣ୍ଣ ଅଣଦେଖା କରାଗଲା। ଫଳରେ ଉଚ୍ଚଶିକ୍ଷିତ ଆଦିବାସୀ ଯୁବକ ଯୁବତୀ ଏବଂ ଅନୁସୂଚିତ ଜାତିର ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଲେ। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଜାଣିଶୁଣି ଏଭଳି ବେଆଇନ କାମକୁ ପ୍ରୋତ୍ସାହିତ କଲେ। ତାଳଚେରର ମେଡିକାଲ କଲେଜକୁ ମହାନଦୀ କୋଲଫିଲ୍ଡ, ଯାହାକି ଏକ କେନ୍ଦ୍ରୀୟ ଉଦ୍ୟୋଗ, ସ୍ଥାପନ କରିଛନ୍ତି। ତେଣୁ କିଭଳି କେନ୍ଦ୍ର ସରକାରଙ୍କ ଅଧିକାରୀବୃନ୍ଦ ଆଦିବାସୀ ଓ ଅନୁସୂଚିତ ଜାତିଙ୍କ ସ୍ୱାର୍ଥକୁ ଅଣଦେଖା କଲେ? ଉଭୟ ବିଜେପି ଓ ବିଜେଡି ଆଦିବାସୀ ଓ ଅନୁସୂଚିତ ଜାତି ବର୍ଗଙ୍କର ଘୋର ବିରୋଧୀ। ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅନୁସାରେ ମହାମହିମ ରାଜ୍ୟପାଳଙ୍କର ଆଦିବାସୀ ଓ ଅନୁସୂଚିତ ଜାତିବର୍ଗଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସାମ୍ବିଧାନିକ ଦାୟିତ୍ୱ ରହିଛି। ତେଣୁ ମହାମହିମ ରାଜ୍ୟପାଳ ଓଡ଼ିଶା ସରକାରଙ୍କର ଆଦିବାସୀ ବିରୋଧୀ ନିଷ୍ପତ୍ତିକୁ ତୁରନ୍ତ ଖାରଜ କରାନ୍ତୁ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପ୍ରଦେଶ କଂଗ୍ରେସ ଆଦିବାସୀ ବିଭାଗର ମୁଖ୍ୟ ତଥା ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଅନୁସୂଚିତ ଜାତି ବିଭାଗ ଅଧ୍ୟକ୍ଷ ବାଙ୍କନିଧି ବେହେରା, ଅଖିଳ ଭାରତ ମହିଳା କଂଗ୍ରେସ ସମ୍ପାଦିକା ସସ୍ମିତା ବେହେରା, ପିସିସି ସାଧାରଣ ସମ୍ପାଦିକା ଅମିତା ବିଶ୍ୱାଳ, ଗଣମାଧ୍ୟମ ସଂଯୋଜକ ଦୀପକ କୁମାର ମହାପାତ୍ର, ମୋହନ ହେମ୍ବ୍ରମ, ରମାକାନ୍ତ ନାୟକ, ତପନ ପ୍ରଧାନ, ଅଭିଷେକ ଦଳବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
କଂଗ୍ରେସର ଆମର ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ତରଫରୁ ଆମେ ଗୋଟେ ପ୍ରତିନିଧି ଦଳ ରାଜ୍ୟପାଳ ମହୋଦୟଙ୍କୁ ଭେଟି ଗୋଟେ ଦାବିପତ୍ର ଦେଇଛୁ ଏବଂ ସେ ଦାବିପତ୍ରରେ ଆମେ କହିଛୁ ଯେ ରାଜ୍ୟ ସରକାର କିପରି ଭାବରେ ଆଦିବାସୀ ସ୍ୱାର୍ଥ ପ୍ରତି ଉଦାସୀନ ରହୁଛନ୍ତି ଏବଂ ଆଦିବାସୀ ସ୍ୱାର୍ଥ ବିରୋଧୀ ପଦକ୍ଷେପ ନିଷ୍ପତ୍ତି ମାନ ନେଉଛନ୍ତି। ଏବଂ ଉଦାହରଣ ସ୍ୱରୂପ ଆମେ ସର୍ବଶେଷ ଉଦାହରଣ ଦେଇଛୁ ଯେ ଆମର 1956 ମସିହାରେ ଯେଉଁ ଆଇନ ପ୍ରଣୟନ ହେଇଥିଲା, ଯେଉଁ ରେଗୁଲେସନ୍ 2, ଯେଉଁଥିରେ ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ ବୋଲି ସେଥିରେ ବାଧକ ଥିଲା, ସେଥିରେ ପ୍ରତିବନ୍ଧକ ଥିଲା। କିନ୍ତୁ ସରକାର ନଭେମ୍ବର 14ରେ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ ଆକୁ ସଂଶୋଧନ କରିବା ପାଇଁ, ଯେଉଁ ସଂଶୋଧନରେ କୁହାଗଲା ଯେ ଆଦିବାସୀ ଜମି ଅଣ ଆଦିବାସୀଙ୍କ ପାଖକୁ ମାନେ ଟ୍ରାନ୍ସଫର କରାଯାଇପାରିବ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ନିଷ୍ପତ୍ତି, ଆଦିବାସୀ ସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ଏବଂ ଇଏ ଆଦିବାସୀଙ୍କ ବିରୁଦ୍ଧରେ ଇଏ ଗୋଟିଏ ଷଡ଼ଯନ୍ତ୍ର ବୋଲି ନିଶ୍ଚିତ କୁହାଯାଇପାରିବ। ଏବଂ ସେଥିପାଇଁ ଆମେ ଏକଥା ଦର୍ଶାଇବା ସହିତ ଆମେ କହିଛୁ ଯେ କିପରି ଭାବରେ 1996 ମସିହାରେ କଂଗ୍ରେସ ଅମଳରେ, ସରି, ପ୍ରଣୀତ, ଆମର କଂଗ୍ରେସ ସରକାର ଅମଳରେ ପ୍ରଣୀତ ଯେଉଁ ପେସା ଆଇନ, Panchayat Extension of Schedule Areas Act 1996 ପ୍ରଣୟନ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ 27 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ତାର ନିୟମାବଳୀ ପ୍ରଣୟନ ହେଉନାହିଁ, ଯେଉଁଟା ଆଇନ କାର୍ଯ୍ୟକାରୀ କରିବାରେ ବାଧା ସୃଷ୍ଟି ହେଉଛି। ଇଏ ଆଦିବାସୀ ସ୍ୱାର୍ଥ ପରିପନ୍ଥୀ। ଆମେ ମଧ୍ୟ କହିଛୁ ଯେ ବଡ଼ କଥାଟି ହେଲା ଯେ ସରକାର କହିଲେ ଯେ ଆମେ ଯେଉଁ ଟ୍ରାଇବ୍ସ ଆଡ଼ଭାଇଜରୀ କମିଟିର ସୁପାରିଶ ମତେ ଏହା କରିଛୁ, କିନ୍ତୁ ଟ୍ରାଇବ୍ସ ଆଡ଼ଭାଇଜରୀ କମିଟିର ଯେଉଁ ସଦସ୍ୟ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ଭିତରୁ କହନ୍ତି ଅନେକ ଯେ ଏପରି ନିଷ୍ପତ୍ତି ଟିଏସିରେ ହୋଇନାହିଁ। ତେଣୁ ଏ ଯେଉଁ ବିବରଣୀକୁ ଟ୍ୟାମ୍ପରିଂ କରାଯାଇ ସରକାର ଏକଥା କରିଛନ୍ତି। ତେଣୁ ଆମେ ଏହାର ଦୃଢ଼ ପ୍ରତିବାଦ କରୁ। ଟିଏସି ମିଟିଂ ତ ଦୁଇଥର ହେବା କଥା, 17 ବର୍ଷ ଭିତରେ 15 ଥର ବସିଲା ଏବଂ ଟିଏସିରେ ଯାହା ନିଷ୍ପତ୍ତି ହେଲା ତାର ବିବରଣୀକୁ ଟ୍ୟାମ୍ପରିଂ କରି ସରକାରଙ୍କୁ ଅବଗତ କରାଗଲା। ୟାଠାରୁ ଦୁଃଖଦାୟକ ବା ଦୁର୍ଭାଗ୍ୟଜନକ କଥା ନଥାଇପାରେ। ଆମେ ତାର ପ୍ରତିବାଦ ମଧ୍ୟ କରିଛୁ। ଆମେ ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରିଛୁ ଯେ ଆପଣ ହସ୍ତକ୍ଷେପ କରନ୍ତୁ, କାରଣ ଆମର ସମ୍ବିଧାନର ପଞ୍ଚମ ସିଡ୍ୟୁଲରେ ରାଜ୍ୟପାଳ ମହୋଦୟଙ୍କର ଅସୀମ କ୍ଷମତା ଅଛି ଏ ଯେଉଁ ସିଡ୍ୟୁଲ ଏରିଆ ବ୍ୟାପାରରେ ହସ୍ତକ୍ଷେପ କରିବା ପାଇଁ, ବେଆଇନ ଜମି ହସ୍ତାନ୍ତର ବାବଦରେ ହସ୍ତକ୍ଷେପ କରିବା ପାଇଁ କରିଛୁ। ଏବଂ ଆମେ ବିଶେଷ ଭାବରେ ଖୁସି ଯେ ରାଜ୍ୟପାଳ ମହୋଦୟ ଖାଲି ଯେ ସମୟ ଦେଲେ ତା ନୁହେଁ, ଧୈର୍ଯ୍ୟର ସହିତ ଶୁଣି ଆମ ସହିତ ଆଲୋଚନା କଲେ। It was not a one way traffic, it was a two way traffic and there was interaction. ଆମେ ଆମର ବିଶ୍ୱାସ ନିଶ୍ଚିତ ଭାବରେ ଆମ ଯେଉଁ ପ୍ରତିନିଧି ଦଳର ଉଦ୍ଦେଶ୍ୟ ସାଧନ ହେବ, ଅର୍ଥାତ୍ ରାଜ୍ୟପାଳ ମହୋଦୟଙ୍କର ଚାପରେ ଆଉ ନିର୍ଦ୍ଦେଶରେ ନିଶ୍ଚିତ ଭାବରେ ଏ ଯେଉଁ ଆପତ୍ତିଜନକ ଆଦିବାସୀ ବିରୋଧୀ ସଂଶୋଧନ ଯେଉଁ କ୍ୟାବିନେଟ୍ 14ରେ ନେଇଛି ଏବଂ 16ରେ କେବଳ ସ୍ଥଗିତ ରଖିଛି, ତାକୁ ସମ୍ପୂର୍ଣ୍ଣ ଅବିଳମ୍ବେ ପ୍ରତ୍ୟାହାର କର।